ଅପରେସନ ସିନ୍ଦୁରରେ ଭାରତ କେମିତି ପାକିସ୍ତାନର ଗୋଟିଏ ପରେ ଗୋଟିଏ ଏୟାରବେସ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା, ସାମ୍ନାକୁ ଆସିଛି ସେ ସବୁର ସ୍ୟାଟେଲାଇଟ୍ ଚିତ୍ର। ନୂର ଖାନ ସମେତ ପାକିସ୍ତାନର 13 ଏୟାରବେସ୍ ଉପରେ ମିସାଇଲ ମାଡ଼ କରି ଧ୍ୱଂସ କରିଥିଲା ଭାରତ। ସବୁ ଟାର୍ଗେଟକୁ ସଠିକ ଭାବରେ ଲକ୍ଷ୍ୟଭେଦ କରିଥିଲା ଭାରତର ବ୍ରହ୍ମୋସ ମିସାଇଲ। ୟୁଏସ୍ ଏରୋସ୍ପେସ୍ ଫାର୍ମ ମାକ୍ସାର ଟେକ୍ନୋଲୋଜି ଦ୍ୱାରା ଏସବୁ କ୍ଷତିଗ୍ରସ୍ତର ଏୟାରବେସ୍ର ହାଇ ରିଜଲ୍ୟୁସନ ଇମେଜ ସାମ୍ନାକୁ ଆସିଛି। ଦେଖନ୍ତୁ ଏ ରିପୋର୍ଟ।
ଅପରେସନ ସିନ୍ଦୁରରେ ପାକିସ୍ତାନର ସେନା ଠିକଣାକୁ କିଭଳି ଧ୍ୱଂସ କରିଥିଲା ଭାରତ, ସାମ୍ନାକୁ ଆସିଛି ତାର ସାଟେଲାଇଟ୍ ଚିତ୍ର। ଦେଖନ୍ତୁ, ଏହା ହେଉଛି ପାକିସ୍ତାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସେନା ଭିତ୍ତିଭୂମି ନୂର ଖାନ ଏୟାରବେସ୍। ରାୱଲପିଣ୍ଡିରେ ଥିବା ଏହି ପ୍ରମୁଖ ମିଲିଟାରୀ ବେସ୍ରେ କିଭଳି ଭାରତୀୟ ବାୟୁସେନା ଆକ୍ରମଣ କରିଥିଲା, ତାର ପ୍ରମାଣ ଦେଖନ୍ତୁ। ନୂର ଖାନ ଏୟାରବେସ୍ରେ ଭଗ୍ନ କୋଠାର ହାଇ ରେଜଲ୍ୟୁସନ୍ ଚିତ୍ର। ନୂର ଖାନ ଏୟାରବେସ୍ର ଅତି ନିକଟରେ ରହିଛି ପାକିସ୍ତାନର ପରମାଣୁ ମୁଖ୍ୟାଳୟ। କୁହାଯାଉଛି, ନୂର ଖାନ ଏୟାରବେସ୍ ଆକ୍ରମଣ ପରେ ପାକିସ୍ତାନର ହୋସ୍ ଉଡ଼ିଯାଇଥିଲା। ସେହିପରି ଭାରତର ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଥିବା ସିନ୍ଧ ପ୍ରଦେଶର ସୁକୁର ଏୟାରବେସ୍ର ସାଟେଲାଇଟ୍ ଚିତ୍ର ଦେଖନ୍ତୁ। ଏହି ଏୟାରବେସ୍ର ଏକ କୋଠା ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତ ହୋଇଯାଇଥିବା ଚିତ୍ରରେ ଦେଖାଯାଉଛି। ସେହିପରି ଜାକୋବାବାଦରେ ଥିବା ହଙ୍ଗାର ଏୟାରବେସ୍ ମଧ୍ୟ ଭାରତୀୟ ବାୟୁସେନା ଆକ୍ରମଣରେ ଛାରଖାର ହୋଇଥିବା ଚିତ୍ର ସାମ୍ନାକୁ ଆସିଛି। ଦେଖନ୍ତୁ ସରଗୋଧାରେ ଥିବା ମୁସାଫ ଏୟାରବେସ୍ର ଚିତ୍ର। ଭାରତୀୟ ମିସାଇଲ୍ ଷ୍ଟ୍ରାଇକ୍ରେ ଏହି ଏୟାରବେସ୍ର ରନୱେ କ୍ଷତିଗ୍ରସ୍ତ ହୋଇଛି। ଭାରତର ମିସାଇଲ୍ ମାଡ଼ରେ ପାକିସ୍ତାନର ଏସବୁ ଏୟାରବେସ୍ରେ ଖାଲି ରନୱେ କି କୋଠା ନୁହେଁ, ବୈଷୟିକ ଭିତ୍ତିଭୂମି, କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟର, ରାଡାର ସାଇଟ୍, ଅସ୍ତ୍ରାଗାର ଏରିଆ ମଧ୍ୟ ଧ୍ୱଂସ ହୋଇଛି। ଦେଖନ୍ତୁ ପାକିସ୍ତାନର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବାୟୁସେନା ଠିକଣା ରହିମ ୟାର ଖାନ ଏୟାରବେସ୍ର ଚିତ୍ର। ଭାରତର ଆକ୍ରମଣରେ ଏହାର ରନୱେରେ ବଡ଼ କ୍ଷତି ଘଟିଛି। ସେହିପରି ପସରୁର ଏବଂ ସିଆଲକୋଟ ଏୟାରବେସ୍ର ରାଡାର ସାଇଟ୍ ମଧ୍ୟ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହେବାର ସାଟେଲାଇଟ୍ ଚିତ୍ର ସାମ୍ନାକୁ ଆସିଛି। ଭାରତୀୟ ବାୟୁସେନା ଏୟାର ଅପରେସନର Director General Air Marshal A.K. Bharati କହିଥିଲେ ଯେ ନୂର ଖାନ ଏୟାରବେସ୍ ପାଖରୁ ମାତ୍ର 10 କିଲୋମିଟର ଦୂରରେ ରହିଛି ପାକିସ୍ତାନର ମିଲିଟାରୀ ହେଡକ୍ୱାର୍ଟର୍ସ, ଯେଉଁଠି ଭାରତୀୟ ମିସାଇଲ୍ ମାଡ଼ ହେବା ପରେ ବିରାଟ ବିସ୍ଫୋରଣ ସୃଷ୍ଟି ହୋଇଥିଲା। ପ୍ରେସ୍ କନଫରେନ୍ସରେ ସେ ମଧ୍ୟ ରହିମ ୟାର ଖାନ ଏୟାରବେସ୍ର ରନୱେ କ୍ଷତିଗ୍ରସ୍ତ ହେବାର ଭିଡିଓ ଦେଖାଇଥିଲେ। ଏବେ ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି ଯେ 90 ଘଣ୍ଟା ଆଟାକ୍ ଭିତରେ ଭାରତ ପାକିସ୍ତାନର ନୂର ଖାନ ସମେତ 13ଟି ଏୟାରବେସ୍କୁ ଧ୍ୱଂସ କରିଛି। ବ୍ରହ୍ମୋସ ମିସାଇଲ୍ ଏସବୁ ଟାର୍ଗେଟକୁ ସଠିକ୍ ଭାବେ ଲକ୍ଷ୍ୟଭେଦ କରିଥିଲା। Bureau report, News 18 Odia.